ଆମେ ପ୍ରଥମ କୁହାହେଇଛି ଆମମାନଙ୍କୁ, ତମେ ଭୋଟରଙ୍କ ପାଖକୁ ଯା, ଘର ଘର ଯା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ମହିଳାଙ୍କୁ ଧରି, ମାଇନର କମ୍ୟୁନିଟି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟଙ୍କୁ ଧରି ଆମେ ଭୋଟରଙ୍କ ପାଖକୁ ଯାଉଛୁ। ଆମର ଟିକେଟ୍ ଯାହାର ନାଁ ଘୋଷଣା ହେବ, ଆମେ ତା ପାଇଁ ଲାଗିବୁ। AICC ଆମର ଟିକେଟ୍ ସିଷ୍ଟମ୍ ହେଉଛି 7 ପ୍ରକାର। ପ୍ରଥମେ ଆଗ DCC ଦେବ, ବ୍ଲକ ଦେବ ନା, ତାପରେ DCC ଦେବ, ତାପରେ PEC ଦେବ, ପ୍ରଦେଶ ଇଲେକ୍ସନ୍ କମିଟି, ତାପରେ CC, central election committee, ତାପରେ ଆମର ଯିବ ସେକ୍ରେଟାରୀ ଜେନେରାଲ ଅଜୟ କୁମାର, ତାପରେ ଯିବ ପ୍ରେସିଡେଣ୍ଟ, ତାପରେ ଯିବ ରାହୁଲ ଗାନ୍ଧୀ। ଫାଇନାଲ ମୁଣ୍ଡି ମରିବ, ଟିକେଟ୍ ବଣ୍ଟା ହେବ। ତେଣୁ ଆମ ସିଷ୍ଟମ୍ ଅଲଗା। କିନ୍ତୁ ଆମେ ଭୋଟରଙ୍କ ପାଖରେ ଯେଉଁ ଅବସ୍ଥାରେ ଏଇନା ଭାରତବର୍ଷ ଅଛି, ବିଜେପି ବିଜେଡ଼ି ଯେଉଁ ଏକା ହେଇକି ଅଛନ୍ତି, କୋଆଲିସନ୍ କରିବା ପାଇଁ ଧମକା ଧମକି ହେଇ, ଚଢ଼ା ଚଢ଼ି ହେଇ, ଛଡ଼ା ଚଢ଼ି ହେଇ ଯେଉଁଭଳି ଭାବେ ସେମାନେ ଅଛନ୍ତି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଅଛୁ। ଖୁବ୍ ଭଲ ହେବ କଂଗ୍ରେସ। ସେ କୋଆଲିସନ୍ କଲେ ଆମେ 96 ପାଇଥାନ୍ତୁ, 102 ପାଇବୁ MLA, 11 ପାଇଥାନ୍ତୁ MP, 17 ପାଇବୁ। କୋଆଲିସନ୍ ନ କଲେ 96 MLA ଆମର ଆସିବେ, ଜଣା ପଡ଼ିଗଲାଣି, ଏବଂ 11 MP ଆସିବେ। ଖୁବ୍ ଭଲ ହେବ।
ଆପଣ କେବେ ଟିକେଟ କେବେ ଇଏ ଘୋଷଣା ହେବ?
ସେ ରାହୁଲ ଗାନ୍ଧୀ କହିବେ, ଆମର ପ୍ରେସିଡେଣ୍ଟ AICC Kharge କହିବେ, ନହେଲେ ଅଜୟ କୁମାର କହିବେ। ମୁଁ କହିପାରିବିନି। ଶରତ ପଟ୍ଟନାୟକ ବି କହିପାରିବେନି। ସିଆଡ଼ୁ ଆପ୍ରୁଭ୍ ହେଲେ ଇଏ ଦସ୍ତଖତ କରିକି ଦେବେ ଶରତ ପଟ୍ଟନାୟକ।
ଆଉ ପଛରେ ପଡ଼ିଯାଉନାହାନ୍ତି ଆପଣ?
ନା, ଏଥର ସରକାର କରିବୁ ଦିଲ୍ଲୀରେ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଏ ଚାଷୀ ହତାଶ ପାଇଁ ସବୁ ଭଲ ପୋଜିସନ୍ କଂଗ୍ରେସ ଅଛି। ତେଣୁ ପଛରେ ପଡ଼ିବାର ପ୍ରଶ୍ନ ନାହିଁ। କଂଗ୍ରେସ କମିଂ।